ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଦ୍ୱାରା ବଲାଙ୍ଗୀର କିସ୍ ଇନଷ୍ଟିଚ୍ୟୁଟ୍ରେ 200 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ଉଦ୍ଘାଟିତ। ଉକ୍ତ କାର୍ଯ୍ୟକ୍ରମରେ ସିଡିଏମ୍ଓ ନାରାୟଣ ଥନାପତି, ଏଡିଏମ୍ ଅନନ୍ତ ନାରାୟଣ ସିଂ ଲୁଗୁରି, କିସ୍ର କୋଭିଡ୍ ହସ୍ପିଟାଲ ଇନଚାର୍ଜ ଅବିନାଶ ନାୟକ, ଡିପ୍ରୋ ଜୟଦେବ ପାଣିଗ୍ରାହୀ ଓ ଅନ୍ୟାନ୍ୟ ଡାକ୍ତର, ନର୍ସ, ସିକ୍ୟୁରିଟି ଓ ଆମ ଜିଲ୍ଲା ସାମ୍ବାଦିକମାନେ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଅଧ୍ୟକ୍ଷତାରେ କୋଭିଡ୍ ହସ୍ପିଟାଲ ସମ୍ପର୍କରେ ସୂଚନା ଦେଇଥିଲେ। ସାରା ବିଶ୍ୱରେ କରୋନା ଭାଇରସର ଆକ୍ରାନ୍ତ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ଆଉ ଏକ ଅଭିନବ ପ୍ରୟାସ। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଲକଡାଉନ ମେ ମାସର 3 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିଲେ। ଜିଲ୍ଲାପାଳଙ୍କ ସମେତ ବଲାଙ୍ଗୀର ଜିଲ୍ଲାବାସୀ ସବୁ କ୍ଷେତ୍ରରେ ସଜାଗ ଅଛୁ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ବଲାଙ୍ଗୀର କିସ୍ ଇନଷ୍ଟିଚ୍ୟୁଟ୍ ପରିସରରେ 200 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବାରୁ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ।